ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ହୋ ନାରାୟଣ ନାରାୟଣ। ଋଷି ଶ୍ରେଷ୍ଠ କପିଳ, ସର୍ବକୁଶଳ ତ?
ଦେବର୍ଷି। ନାଇଁ ଦେବର୍ଷି।
ନାରାୟଣ।
ମୁଁ ପାରୁନି ଦେବର୍ଷି, ଡାକି ଡାକି ମୁଁ ଥକି ପଡ଼ିଲିଣି ଦେବର୍ଷି। ଏତେ କାଳ ତପସ୍ୟା କରି ନ ପାଇଲି ଦିନେ ମୋ ପ୍ରଭୁ ନାରାୟଣଙ୍କ ଦର୍ଶନ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଋଷି ଶ୍ରେଷ୍ଠ କପିଳ, ପ୍ରଭୁଙ୍କୁ ପାଇବାକୁ ହେଲେ ତୋତେ ଆହୁରି ନିଷ୍ଠାର ସହ ତପସ୍ୟା କରିବାକୁ ପଡିବ, ତେବେ ଯାଇ ଲଭିବୁ ଦର୍ଶନ।
ଦେବର୍ଷି।
ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ମୁଁ ପାରୁନି ଦେବର୍ଷି, ଡାକି ଡାକି ମୁଁ ଧୈର୍ଯ୍ୟ ହୋଇ ପଡ଼ିଲିଣି।
ନାରାୟଣ।
ଆଉ କେତେ ଦିନ ମୁଁ କରିବି ଅପେକ୍ଷା? ମତେ କୁହନ୍ତୁ ଦେବର୍ଷି, ମତେ କୁହନ୍ତୁ।
ଶୁଣ ଋଷିବର, ଧୈର୍ଯ୍ୟ ଧର ତୋର, ଆଉ ଦେଖିବୁ କଳା ଠାକୁର। ଆଉ ଶୁଣ ଋଷିବର, ଧୈର୍ଯ୍ୟ ଧର ତୋର, ଦେଖିବୁ କଳା ଠାକୁର। ଶୁଦ୍ଧ ଚିତ୍ତ ମନ ଧ୍ୟାନ ଦେଇ ଡାକିଲେ ଶୁଣିବେ ଭାବଗ୍ରାହୀ। ଶୁଦ୍ଧ ଚିତ୍ତ ମନ ଧ୍ୟାନ ଦେଇ ଡାକିଲେ ଶୁଣିବେ ଭାବଗ୍ରାହୀ। ଆସିବେ ପାଶକୁ ତୋହର। ଶୁଣ ଋଷିବର, ଧୈର୍ଯ୍ୟ ଧର ତୋର, ଦେଖିବୁ କଳା ଠାକୁର। କର୍ମ ଫଳ ତୋର ପାଇବୁ ନିଶ୍ଚୟ ଏହି ଭବ ଦରବାର। ଆସିବେ ମୁରାରୀ ପ୍ରଭୁ ବଂଶୀଧାରୀ, ପରୀକ୍ଷା ନେବେ ତୋହର।
ଦେବର୍ଷି।
ପାଇଁ ଅହଲ୍ୟା ତରିଗଲା, ବଳି ରାଜା ପାତାଳକୁ ଗଲା। ପାଇଁ ଅହଲ୍ୟା ତରିଗଲା, ବଳି ରାଜା ପାତାଳକୁ ଗଲା। ବ୍ରଜରାଜ ଭାବେ ଜୁହାର। ଶୁଣ ଋଷିବର, ଧୈର୍ଯ୍ୟ ଧର ତୋର, ଦେଖିବୁ କଳା ଠାକୁର। ଶୁଣ ଋଷିବର, ଧୈର୍ଯ୍ୟ ଧର ତୋର, ଦେଖିବୁ କଳା ଠାକୁର।
ଦେବର୍ଷି।
ନାରାୟଣ।
ଆପଣ ଏଇ ସ୍ଥାନ ହୋଇଯାଆନ୍ତୁ ଦୂର ଦେବର୍ଷି। ଆପଣଙ୍କ କଥାକୁ କରିନ ଗ୍ରହଣ, ମୁଁ ଯାଉଛି ଏଇ ସ୍ଥାନେ ବସି ଆଜି କରିବି ତପସ୍ୟା।
କପିଳ ମୁନି।
ନିଶ୍ଚୟ ପାଇବି ମୋ ପ୍ରଭୁ ନାରାୟଣଙ୍କ ଦର୍ଶନ। ଆପଣ ଏ ସ୍ଥାନ ହୋଇଯାଆନ୍ତୁ ଦୂର ଦେବର୍ଷି।
ନାରାୟଣ ନାରାୟଣ। ଏ କଣ, ଏ କଣ ରାଜା ପରୀକ୍ଷିତ ଅଭି ଆଶ୍ରମ ଅଭିମୁଖେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ନାରଦଙ୍କ ବାକ୍ୟ ମୁଁ ନିଶ୍ଚୟ କରିବି ଗ୍ରହଣ। ଯାଉଛି ଏଇ ସ୍ଥାନେ ବସି ଆଜି କରିବି ତପସ୍ୟା। ନିଶ୍ଚୟ ପାଇବି ଆଜି ମୋ ପ୍ରଭୁ ନାରାୟଣଙ୍କ ଦର୍ଶନ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ।
କେଉଁଆଡ଼େ ଗଲା, କେଉଁଆଡ଼େ ଗଲା ସେ ମୂର୍ଖ କଳି? ଗଲା କେଉଁଆଡ଼େ?
ଓମ୍ ନମୋ ଭଗବତେ ବାସୁଦେବାୟ।
କାହିଁ ଗଲା ସେ କଳି? ଗଲା କେଉଁଆଡ଼େ? ଆରେ, ଏକ ଧ୍ୟାନେ ମୂର୍ଗ ଛାଲ ପରେ ବସିଛନ୍ତି ଋଷି କପିଳ।
ନମୋ
ଉଠନ୍ତୁ ଋଷି, ଧ୍ୟାନ ଭଗ୍ନ କରନ୍ତୁ। ମୁଁ ହସ୍ତିନାର ରାଜା ପରୀକ୍ଷିତ ଡାକୁଛି। ଆରେ ଉଠ, ଧ୍ୟାନ ଭଗ୍ନ କର। ଉଠ ଋଷି, ଧ୍ୟାନ ଭଗ୍ନ କର। କଣ ହେୟ ଜ୍ଞାନ ମନୁଷ୍ୟ ରାଜା ପରୀକ୍ଷିତକୁ?
ଭଗବତେ।
ଆରେ ଉଠ ଋଷି, ଧ୍ୟାନ ଭଗ୍ନ କର। ଆରେ ଉଠ ଋଷି, ଧ୍ୟାନ ଭଗ୍ନ କର। କଣ ହେୟ ଜ୍ଞାନ ମନୁଷ୍ୟ? କଣ କରିବି, କଣ କରିବି ମୁଁ? ଆରେ ଉଠ ଋଷି, ଧ୍ୟାନ ଭଗ୍ନ କର। ଆରେ ଉଠ ଋଷି, ଧ୍ୟାନ ଭଗ୍ନ କର। ଉଠିବନି ତ? ଉଠ ଋଷି, ଆରେ ଧ୍ୟାନ ଭଗ୍ନ କର। ଉଠିବନି ତ? ଏ ବିଷଧର ସର୍ପକୁ ଭାଙ୍ଗିବି ତପସ୍ୟା ତୁମ୍ଭର। ଆରେ ଉଠ ଋଷି, ଭାଙ୍ଗ ତପସ୍ୟା ତୁମ୍ଭର। ଆରେ ଉଠ ଋଷି, ଭାଙ୍ଗ ତପସ୍ୟା ତୁମ୍ଭର, ତୁମ୍ଭର, ତୁମ୍ଭର।
ଆଜି କରିଅଛୁ ଭଗ୍ନ। ଏଇ ବିଷଧର ତକ୍ଷକ ନାଗ ହେବ ଦିନେ ତୋର ମୃତ୍ୟୁର କାରଣ।
ମତେ କ୍ଷମା କରିଦିଅନ୍ତୁ ମହାଭାଗ। ମତ କରିବା ନ ପାରିଲି ଥିଲି, ପଦେ ପଡ଼ି ମାଗୁଅଛି କ୍ଷମା।
ନାଇଁ, ଋଷି ବାକ୍ୟ ଫେରିବାକୁ ନାହିଁ କାହାର ଶକ୍ତି ଏଇ ତ୍ରିପୁର ମଧ୍ୟରେ। ଋଷି ବାକ୍ୟ ହୋଇବ ନିଶ୍ଚୟ ଫଳପ୍ରଦ, ଆଉ ଏ ତକ୍ଷକ ନାଗ ହେବ ଦିନେ ତୋର ମୃତ୍ୟୁର କାରଣ।
ନାଇଁ ଋଷି ଜ୍ୟେଷ୍ଠ, ଫେରାଇ ନିଅନ୍ତୁ ଆପଣଙ୍କର ଅଭିଶାପ।
ନାଇଁ,
ଧରୁଛି ପୟର ଆହେ ଋଷିବର, ବିପଦ ନ ଦିଅ ମଥାର।
ନାଇଁ।
ଧରୁଛି ପୟର ଆହେ ଋଷିବର, ବିପଦ ନ ଦିଅ ମଥାର। ଫେରାଇ ନ ନିଅ ତୁମ୍ଭ ଅଭିଶାପ, ଫେରାଇ ନ ନିଅ ତୁମ୍ଭ ଅଭିଶାପ, ଶାନ୍ତିରେ ରହୁ ମୋ ସଂସାର। ଦୀନହୀନ ମୁହିଁ ଜାଣି କଲି ଦୋଷ, ରୋଷ ନାହିଁ ମନର। ପ୍ରଭୁ ଦୟାମୟ ହୋଇବେ ସହାୟ, ପ୍ରଭୁ ଦୟାମୟ ହୋଇବେ ସହାୟ, ଧନ୍ୟ ହେବ ଧ୍ୟାନ ତୁମର। ମୁଁ ହସ୍ତିନାପତି କରୁଛି ମିନତି, କ୍ରୋଧ ଶାନ୍ତ ମନୁ ତୁମର। ମୁଁ ହସ୍ତିନାପତି କରୁଛି ମିନତି, କ୍ରୋଧ ଶାନ୍ତ ମନୁ ତୁମର। ଯୁଗ ଯୁଗ ପାଇଁ ଥିବ ଏ ଆଶ୍ରମେ, ଯୁଗ ଯୁଗ ପାଇଁ ଥିବ ଏ ଆଶ୍ରମେ, ବ୍ରଜରାଜ ଚିତ୍ତେ ପୟର। ମହାଭାଗ,
ଶୁଣ ରାଜା ପରୀକ୍ଷିତ, ପୂର୍ବ ସୂର୍ଯ୍ୟ ନହିବେ ଉଦୟ କେବେ ପଶ୍ଚିମ ଦିଗରେ, ତହିଁ ଯାଇଥିବା ବାରିଧାରା ନ ଫେରି ଫେରିବ କେବେ ପଛକୁ।
ମହାଭାଗ, ମହାଭାଗ।
ଏଇ ତକ୍ଷକ